ପୁତିନଙ୍କ ଆଲାସ୍କା ଭେଟଘାଟକୁ ନେଇ ବଢିଲା ଚର୍ଚ୍ଚା। କୌଣସି ତାରକା ହୋଟେଲ ନୁହେଁ, ବରଂ ମିଲିଟାରୀ ବେସ୍ରେ ହେବ ଆଲୋଚନା। କାହିଁକି ମିଲିଟାରୀ ବେସ୍ରେ ଆଲୋଚନା ହେବ, ତାକୁ ନେଇ ବଢିଯାଇଛି ଚର୍ଚ୍ଚା। ଏ ବୈଠକରେ ଯୋଗ ଦେଇପାରନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆପଣ ଜାଣିଛନ୍ତି, ଯେଉଁପରି ଭାବରେ ଜେଲେନ୍ସ୍କି ଏବଂ ଅନ୍ୟପକ୍ଷରେ ପୁତିନଙ୍କ ଭିତରେ ସବୁକିଛି ଠିକ୍ ନାହିଁ ଏବଂ ସବୁକିଛି ଠିକ୍ କରିବାକୁ ହେଲେ ଟ୍ରମ୍ପଙ୍କର ମଧ୍ୟସ୍ଥତା ଆବଶ୍ୟକତା ହେଉଛି। ଯୁଦ୍ଧକୁ 3 ବର୍ଷରୁ ଅଧିକ ସମୟ ହୋଇଗଲାଣି ଏବଂ ୟା ଭିତରେ ଟ୍ରମ୍ପ୍ ଏବଂ ପୁତିନ ଯେତେବେଳେ ଆଲାସ୍କାରେ ଭେଟଘାଟ କରିବା ନେଇ ଚର୍ଚ୍ଚା ହେଉଛି, ଆଉ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଏଥିପାଇଁ କୌଣସି ତାରକା ହୋଟେଲ ନୁହେଁ, ଏଥିପାଇଁ ମିଲିଟାରୀ ବେସ୍ରେ ଆଲୋଚନା ହେବାକୁ ଯାଉଛି। କାହିଁକି ମିଲିଟାରୀ ବେସ୍ରେ ଆଲୋଚନା ହେବ, ତାକୁ ନେଇକି ବଢ଼ିଯାଇଛି ଚର୍ଚ୍ଚା ଏବଂ ବୈଠକରେ ଯୋଗ ଦେଇପାରନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ତେବେ ଯେଉଁପରି ଭାବରେ ଜେଲେନ୍ସ୍କି ହୁଏତ କିଛି ସର୍ତ୍ତ ରଖିପାରନ୍ତି କିମ୍ବା ଟ୍ରମ୍ପ୍ ଉଭୟଙ୍କ ମଧ୍ୟରେ ଯୁଦ୍ଧରେ ବିରାମ ଆଣିବା ପାଇଁ, ଯୁଦ୍ଧ ବିରତି ଦେବା ପାଇଁ କିମ୍ବା ଯୁଦ୍ଧକୁ ବନ୍ଦ କରିବା ପାଇଁ କିଛି ସର୍ତ୍ତ ସାମ୍ନାକୁ ଆଣିପାରନ୍ତି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମିଲିଟାରୀ ବେସ୍ରେ ଏହି ବଡ଼ ଆଲୋଚନା ହେବାକୁ ଯାଉଛି। ମିଲିଟାରୀ ବେସ୍ରେ ଉଭୟଙ୍କର ଭେଟଘାଟ ହେବାକୁ ଯାଉଛି ଏବଂ ତା ସହିତ ଟ୍ରମ୍ପ୍ ଏବଂ ପୁତିନଙ୍କର ଆଲାସ୍କା ଭେଟଘାଟ ସହ ଜେଲେନ୍ସ୍କି ମଧ୍ୟ ଯୋଡ଼ି ହୋଇପାରନ୍ତି। ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ସେଇ ଡିସ୍କସନରେ, ଆଲୋଚନା ଭିତରେ ସାମିଲ ହୋଇପାରନ୍ତି, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମିଲିଟାରୀ ବେସ୍କୁ କାହିଁକି ବଛାଯାଇଛି, ମିଲିଟାରୀ ବେସ୍ରେ କାହିଁକି ଆଲୋଚନା କରାଯିବ, କାହିଁକି କୌଣସି ତାରକା ହୋଟେଲରେ ନୁହେଁ, କାହିଁକି କୌଣସି ଅଫିସିଆଲ କାର୍ଯ୍ୟାଳୟରେ ନୁହେଁ, ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ କ'ଣ ଆଲୋଚନା ହେବ, କ'ଣ ପ୍ରସଙ୍ଗ ସ୍ଥାନ ପାଇବ? ଟାରିଫ ଏବଂ ଯୁଦ୍ଧ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଅଛି ଆମେରିକା ଆଲୋଚନା କରିବା ପାଇଁ। ଏ ଦୁଇଟି ପ୍ରସଙ୍ଗ ଏ ଦୁଇଟି ଦେଶ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଚର୍ଚ୍ଚା କରିପାରନ୍ତି। ସେପଟେ ଆସନ୍ତା ମାସରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର ଶେଷ ସପ୍ତାହରେ ନ୍ୟୁୟର୍କ ଯିବେ ପିଏମ୍ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିପାରନ୍ତି ନରେନ୍ଦ୍ର ମୋଦି। ମିଳିତ ଜାତିସଂଘର ସାଧାରଣ ସଭାରେ ସାମିଲ ହେବେ ମୋଦି। ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ଟାରିଫ ତିକ୍ତତା ଭିତରେ ଗୁରୁତ୍ୱ ବହନ କରୁଛି ଏହି ଗସ୍ତ। ଆପଣ ଜାଣିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ବର୍ତ୍ତମାନ ଭାରତ ଉପରେ 50% ଟାରିଫ ଲାଗୁ କରିସାରିଛନ୍ତି ଏବଂ ସେପ୍ଟେମ୍ବର ଶେଷ ସପ୍ତାହରେ ଏହି ନ୍ୟୁୟର୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାହିଁକିନା ଗୋଟିଏ ପଟରେ ମିଳିତ ଜାତିସଂଘର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଏବଂ ଅନୁମାନ କରାଯାଉଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କଲେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କିଛି ପ୍ରସଙ୍ଗ କିଛି ସାମ୍ନାକୁ ଆସିପାରେ ଏବଂ ତା ଭିତରେ ଏ ଟାରିଫ ପ୍ରସଙ୍ଗ ମଧ୍ୟ ଉଠିପାରେ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହ। ହୁଏତ ସେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସେ ଚର୍ଚ୍ଚା ଆଲୋଚନା କରିପାରନ୍ତି ଟାରିଫ ପ୍ରସଙ୍ଗକୁ ନେଇ ଏବଂ ଦୁଇ ଦେଶ ଭିତରେ ସବୁକିଛି କେମିତି ଠିକ୍ଠାକ୍ ଚାଲିବ, ଆଲୋଚନା ଦ୍ୱିପାକ୍ଷିକ ପ୍ରସଙ୍ଗରେ ବିଶେଷ ଭାବରେ ଆଲୋଚନା ହୋଇପାରେ। ମିଳିତ ଜାତିସଂଘରେ ସାଧାରଣ ସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେତେବେଳେ ଭେଟିବା ନେଇକି ଆଶା ରହୁଛି, ସେ ସମୟରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିପାରେ।